କୋଟପାଡ଼ ଶୀତଳା ମନ୍ଦିରଠାରେ ଧନୁ ସଂକ୍ରାନ୍ତି ଧୁମଧାମରେ ପାଳିତ। କୋଟପାଡ଼ ଶୀତଳା ମନ୍ଦିର ପ୍ରାଙ୍ଗଣରେ ଧନୁ ସଂକ୍ରାନ୍ତି ବେଶ ଧୁମଧାମ ସହ ଓ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଆଜି ପ୍ରାତଃ ପୂଜାବିଧି ସହିତ ଆଳତି ପରେ ମାଙ୍କୁ ଅନ୍ନପ୍ରସାଦ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ସଂକ୍ରାନ୍ତି ପରି ଏହି ଧନୁ ସଂକ୍ରାନ୍ତିରେ ମଧ୍ୟ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତମାନେ ଉପସ୍ଥିତ ରହି ନିଜ ନିଜ ମନସ୍କାମନା ସହିତ ମାଙ୍କ ଦର୍ଶନ କରିବା ଓ କୃପାଲାଭ କରିଥିଲେ। ଆଜି ଶ୍ରୀ ଶ୍ରୀ ମା ଶୀତଳା ଠାକୁରାଣୀଙ୍କ ମନ୍ଦିରରେ ବହୁ ଆଡ଼ମ୍ବରର ସହିତ ପାଳିତ ହୋଇଯାଇଛି ଏବଂ ବିଶେଷ କରି ସମସ୍ତ ଭକ୍ତଗଣ ଉପସ୍ଥିତ ରହି ଅନ୍ନପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଥିଲା।
संदीप विश्वास है और मैं अपने सारे परिवार के साथ आया हूँ यहाँ पे। आज धनु संक्रांति के अवसर पे हम सब यहाँ पे शीतले माता के मंदिर पे आए हैं दर्शन करने।
किया बताइए।
आज पहली बार तो ऐसा है कि माँ को आज हम अपना कुछ मनोकामना मांगने नहीं आए हैं, बस हमारे पापों के से मुक्ति पाने के लिए आए हैं।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କ ଦର୍ଶନ କୃପା ଲାଭ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।